ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 21 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣମାନେ କୌଣସି ପଛରେ ପକାଇଥିବା କାର୍ଯ୍ୟଟି ଆରମ୍ଭ କରିବେ ନୂତନ କିରି। କାର୍ଯ୍ୟଟି ଆପଣଙ୍କର ବହୁତ ଆଗକୁ ବଢ଼ିବ, ମନଟି ମଧ୍ୟ ପ୍ରଫୁଲ୍ଲିତ ରହିବ। ବୃଷ ରାଶି, କୌଣସି ଟଙ୍କା ପଇସାର ଅପେକ୍ଷାରେ ଆପଣ ଥିଲେ, କେଉଁଠି ଟଙ୍କା ପଇସା ପଡ଼ିକିରି ଥିଲା, ଆପଣ ଚାହିଁ ରହିଥିଲେ ମିଳିବ ବୋଲି, ଆଜି ଆପଣଙ୍କୁ ମିଳିଯାଉଛି। ଆପଣ ଭଗବାନଙ୍କ ପାଖରେ କିଛି ପ୍ରସାଦ ଅର୍ପଣ କରିଦିଅନ୍ତୁ। ମିଥୁନ ରାଶି, କୋର୍ଟ କଚେରୀର ଝାମେଲାରେ ଯଦି ପଡ଼ିକିରି ଛନ୍ଦି ହୋଇ ରହିଥିଲେ, ଆଜି ଆପଣଙ୍କୁ କିଛି ଜଷ୍ଟିସ୍ ମିଳିଯିବ, ମନଟି ପ୍ରଫୁଲ୍ଲିତ ରହିବ। ଛୋଟ ଛୋଟ ପିଲାମାନଙ୍କୁ କିଛି ଆଜି ଆପଣ ଖାଦ୍ୟ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣ ଅଧିକ ହାର୍ଡ଼ୱାର୍କ କରିବାକୁ ଯାଉଛନ୍ତି, ଯଦ୍ୱାରା କି ଆପଣଙ୍କର ଶରୀରରେ କିଛି ବିନ୍ଧା ହୋଇପାରେ, ଦରଜ ବି ହୋଇପାରେ। ତେଣୁ ଆଜି ରାତିରେ ଆପଣ ତେଲ ମାଲିସ କରି ଶୁଅନ୍ତୁ। ସିଂହ ରାଶି, କୌଣସି କଥାକୁ ନେଇକରି ଆପଣ ଆଜି ଚିନ୍ତାରେ ରହିବେ। ନିଜ ସାନ ଭଉଣୀ କିମ୍ବା ସାନ ଭାଇ ଆପଣଙ୍କୁ କିଛି ଅପମାନିତ ମଧ୍ୟ କରିପାରନ୍ତି। କନ୍ୟା ରାଶି, ଦେଖି ଯାଇକରି ଆଜି ନିଜ କର୍ମ ଆରମ୍ଭ କରିବେ। କୌଣସି ଶତ୍ରୁ ଆପଣଙ୍କୁ ଆଜି ବହୁତ କ୍ଷତି ଘଟାଇପାରେ। ତେଣୁ ସାଙ୍ଗରେ ନିଜ ବଡ଼ ଭାଇ କିମ୍ବା ବାପାଙ୍କୁ ନେଇ କର୍ମସ୍ଥାନକୁ ଯାଆନ୍ତୁ, ନିଜ କର୍ମ ଆରମ୍ଭ କରନ୍ତୁ ଏବଂ ଯିବା ପୂର୍ବରୁ ଶିବଙ୍କଠାରେ ନିଜ ନାଁରେ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବୋକାମି ଭଳି କିଛି କାର୍ଯ୍ୟ କାମ କରନ୍ତି, ଯଦ୍ୱାରା କି ଆପଣଙ୍କୁ ବହୁତ ଅପମାନିତ ମିଳିବ। କୌଣସି ଅଧିକାରମାନେ ମଧ୍ୟ ଆପଣଙ୍କୁ ଘୃଣା ଭାବରେ ଦେଖିପାରନ୍ତି। ତେଣୁ ଆପଣ ଆଜି ଯେତେବେଳେ କାମ ଆରମ୍ଭ କରିବେ, ଦେଖି ଚାହିଁକିରି ଆରମ୍ଭ କରନ୍ତୁ, ଗଣେଶଙ୍କୁ ସ୍ମରଣ କରନ୍ତୁ। ବିଛା ରାଶି, ଘରେ ଆଜି ଭାତୃ ବିବାଦ ଲାଗିପାରେ। ପୈତୃକ ସମ୍ପତ୍ତିକୁ ନେଇକରି କିଛି ଅପମାନ ଆପଣ ମଧ୍ୟ ପାଇପାରନ୍ତି। ତେଣୁ ଆପଣ ଯଦି ଶାନ୍ତ ରହିବେ, ସେତେ ଆପଣଙ୍କ ପାଇଁ ଆଜି ଭଲ। ଧନୁରାଶି, ଆଜି ଛାତ୍ରଛାତ୍ରୀମାନେ କୌଣସି ବ୍ୟାୟାମ କାର୍ଯ୍ୟରେ, କୌଣସି ଖେଳକୁଦରେ ପୁରା ନିପୁଣ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ମଧ୍ୟ ରହିବେ। ମକର ରାଶି, ଆଜି ଆପଣଙ୍କ ପଇସାକୁ ନେଇକରି ଚିନ୍ତା ଅନୁଭବ କରନ୍ତି, କାରଣ ପଇସାର ଅଭାବ ଦେଖାଯିବ। ଯାହାକୁ ବାହାରେ ବି ଦେଇଛନ୍ତି ପଇସା, ସେ ଟଙ୍କା ପଇସା ଆପଣଙ୍କୁ ମିଳିପାରି ନାହିଁ। ତେଣୁ ଆପଣ ନିଜ ଯେତେବେଳେ ବାହାରକୁ ଯାଉଛନ୍ତି, ସବୁବେଳେ ପାଟିରେ ଗୋଟେ ଗୁଜୁରାତି ପକାଇ ଯାଆନ୍ତୁ, ଦେଖିବେ ପଇସା ଆପଣଙ୍କର ତୁରନ୍ତ ମିଳିଯିବ। କୁମ୍ଭ ରାଶି, ନିଜର ପଦୋନ୍ନତି ପାଇଁ ଆଜି ବହୁତ ଖୁସି ହେବେ। ଆପଣଙ୍କୁ କିଛି ସମ୍ମାନିତ ବି କରାଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ ନୀଳ। ମୀନ ରାଶି, ଆପଣ ଆଜି ନିଜ ଝିଅ ପାଇଁ କିଛି ଯଦି ପ୍ରସ୍ତାବ ଖୋଜିବାକୁ ଯାଉଛନ୍ତି କିମ୍ବା ନିଜର ସନ୍ତାନ ପାଇଁ, ତେବେ ଭଲ ପ୍ରସ୍ତାବଟି ଆପଣଙ୍କୁ ମିଳିଯିବ। ଆପଣ ବହୁତ ଖୁସି ଅନୁଭବ କରିବେ ଏବଂ ଘରକୁ କିଛି ଭଲ ଖାଦ୍ୟ କିଣିକିରି ଆଣିବେ ସମସ୍ତଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।